ଶ୍ରାବଣର ସୋମବାର ଚାଲିଛି, ଯେଉଁଠି କାଉଡ଼ିଆମାନେ ଭିଡ଼ ଲଗାନ୍ତି ପ୍ରତ୍ୟେକ ଶୈବପୀଠରେ। ଆମେ ବର୍ତ୍ତମାନ ଅଛୁ ଉତ୍ତର ଓଡ଼ିଶାର ପ୍ରମୁଖ ଶୈବପୀଠ। ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ସୁନସାନ ହେଇଛି ଶୈବପୀଠ। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଗେଟ୍ର ଦୃଶ୍ୟ ଦେଖାଇବେ। ଭିତରକୁ ଯିବା ସମ୍ଭବ ନୁହେଁ, ଯେହେତୁ ଲକଡାଉନରେ ବର୍ତ୍ତମାନ ଲକ୍ ପଡ଼ିଛି ଗେଟ୍ରେ, ସମ୍ଭବ ନୁହେଁ ଭିତରକୁ ଯିବା। ସରକାରୀ ଗାଇଡ଼ଲାଇନ୍ ବି ଅଛି, ଜଳାଭିଷେକ ବନ୍ଦ ପାଇଁ ପୁରା ନିର୍ଦ୍ଦେଶ ଅଛି, ଉପଜିଲ୍ଲାପାଳଙ୍କ ଜରିଆରେ ନିର୍ଦ୍ଦେଶ, ପୁରା ବୋର୍ଡ଼ ବି ମରା ହେଇଛି ଏଠି। ତେବେ କରୋନା କଟକଣା ଯୋଗୁଁ କାଉଡ଼ିଆମାନେ ବି ଆସିବା ସମ୍ଭବ ନୁହେଁ। ଗୋଟେ ପ୍ରକାର ମନ ଦୁଃଖ ନିହାତି ରହୁଥିବ ତାଙ୍କର, କାହିଁକିନା ପାଞ୍ଚ ଲିଙ୍ଗରେ ଏଠି ପାଣି ଢାଳୁଥିଲେ। ପାଞ୍ଚଟି ଶୈବପୀଠରେ ଯେଉଁ ପୁଣ୍ୟ ମିଳିଥାଏ, ଗୋଟିଏ ଜାଗାରେ ଢାଳିଲେ ସେଇ ପୁଣ୍ୟ ରହିଥାଏ ବୋଲି ପୂର୍ବରୁ ବିଶ୍ୱାସ ନେଇକି ହଜାର ହଜାର ସଂଖ୍ୟାର ଶୈବପୀଠ ଆସୁଥିଲେ। ଭିତରକୁ ବି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଗେଟ୍ ବାହାରୁ ରହିକି କିଭଳି ପୁରା ସୁନସାନ ରହିଛି ଶୈବପୀଠ। ପୁରା କୁଆ କୋଇଲି ଶବ୍ଦ ବି ଏଠି ଗୋଟେ ପ୍ରକାର ନାହିଁ। କହିବାକୁ ଗଲେ ଏଠି ମାସେ ଦେଢ଼ ମାସ ହେବ ପୁରା ଶୈବପୀଠ ବନ୍ଦ ହେଇଛି, କାହିଁକିନା ଏଠି ଶୈବପୀଠକୁ ଭକ୍ତମାନଙ୍କୁ ଆସିବା ପାଇଁ ବାରଣ ଗୋଟେ ପ୍ରକାର ହେଇଛି। କେବଳ ପୂଜା ଅର୍ଚ୍ଚନା କେତେବେଳେ ହୁଏ, ନହେଲେ ଶୈବପୀଠକୁ ଭକ୍ତ ସାଧାରଣ ଭକ୍ତମାନଙ୍କୁ ଆସିବା ପାଇଁ ପୁରାପୁରି ବନ୍ଦ ରହିଥାଏ। ଶିଉଳି ଲାଗିଗଲାଣି। ଯଦି ପାହୁଚର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପ୍ରତ୍ୟେକ ଦିନ ହଜାର ହଜାର ପାଦ ପଡ଼େ ଏଠି, ଭକ୍ତମାନେ ଯାଆନ୍ତି ଉପରକୁ, ପାହୁଚ ଚଢ଼ିକି ଯାଆନ୍ତି। ହେଲେ ପାହୁଚର ବର୍ତ୍ତମାନ ଶିଉଳି ଲାଗିଗଲାଣି, କାହିଁକିନା ଭକ୍ତମାନଙ୍କର ଯିବା ଆସିବା ଗୋଟେ ପ୍ରକାର ବନ୍ଦ ହେଇଛି। ଯେହେତୁ ବର୍ଷା ଦିନ, ଭକ୍ତମାନଙ୍କର ପାଦ ପଡ଼ୁନାହିଁ ପାହୁଚରେ, ସେଥିପାଇଁ ଶିଉଳି ଲାଗିଗଲାଣି। କାହିଁକିନା ଏବେ ତ ହଜାର ହଜାର ପାଦ ପଡ଼ିଥାନ୍ତା, ପ୍ରତ୍ୟେକ ସୋମବାରରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଏଠି ଯାଆନ୍ତି, ଜଳାଭିଷେକ କରନ୍ତି। ବହୁ ଦୂର ଦୂରାନ୍ତରୁ, ରାଜ୍ୟ ବାହାରୁ ବି ଆସନ୍ତି, ଜିଲ୍ଲା ବାହାରୁ ଆସନ୍ତି। କାହିଁକିନା ପ୍ରତିବର୍ଷ ଆମେ ଦେଖୁ ଶ୍ରାବଣର ତୃତୀୟ ସୋମବାରରେ ଏଠି ହଜାର ହଜାର ସଂଖ୍ୟାର ଭକ୍ତଙ୍କ ଭିଡ଼ ଲାଗିଥାଏ। ପ୍ରଥମ ଦ୍ୱିତୀୟ ତ ଯଥାକଥା ଭିଡ଼ ଲାଗିଥାଏ, ହେଲେ ତୃତୀୟ ସୋମବାରରେ ଏଠି ଲକ୍ଷାଧିକ ସଂଖ୍ୟାରେ ଯଦି କହିବା ଏଠି କାଉଡ଼ିଆଙ୍କ ଭିଡ଼ ଲାଗିଥାଏ। ହଜାର ହଜାର ସଂଖ୍ୟାରେ ଜଳାଭିଷେକ ପାଇଁ ଯେଉଁ ଲାଇନ୍ ଏଠୁ ରହିଥାଏ, ଲମ୍ବା ଲାଇନ୍, ପୁରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲାଇନ୍ ରହିଥାଏ। ହଜାର ହଜାର ସଂଖ୍ୟା ଲାଇନ୍ରେ ଥାନ୍ତି। ଲକ୍ଷାଧିକ ଭକ୍ତ ଏଠି ସୋମବାରରେ ପାଣି ଜଳାଭିଷେକ କରିଥାନ୍ତି, ଶିବଙ୍କ ଲିଙ୍ଗରେ ଜଳାଭିଷେକ କରିଥାନ୍ତି। ହେଲେ ଆଜି ପୁରା ଠପ୍ ହେଇକି ରହିଛି। ସୋମବାର, ଶ୍ରାବଣ ସୋମବାର ପୁରା ସୁନସାନ ହେଇକି ରହୁଛି। ରବିବାରଠୁ ଭିଡ଼ ଲାଗିଥାଏ, ସୋମବାର ରାତି ପର୍ଯ୍ୟନ୍ତ ଭିଡ଼ ରହିଥାଏ, ପୁରା ସୁନସାନ ହେଇଛି।
ଆଜ୍ଞା ତ ରୁହନ୍ତିନି, ବନ୍ଦ ଫନ୍ଦ ରୁହେନି। ଏ ଲକଡାଉନ୍ ପାଇଁ ସବୁ ବନ୍ଦ ହେଇଛି। ଆଉ କୁଆଡ଼େ କାଉଡ଼ିଆ ବାଲା ବି ଆସନ୍ତି, ସବୁ ବହୁତ ଦୂର ଦୂର ଆସନ୍ତି, ଆଉ ଏଠି ପାଣି ଢାଳି ପାରୁନାହାନ୍ତି। ବହୁତ ଅସୁବିଧା ହେଉଛି ଆଉ ଲକଡାଉନ୍ ପାଇଁ।
ମନ ନିହାତି ଦୁଃଖ ହେଉଥିବ।
ଦୁଃଖ ହେଉଥିବ ଆଉ ବହୁତ କଷ୍ଟ ହେଉଛି। ଯେତେ ନା ଗାଁ ପାଖ ଭାଇ ଭଉଣୀ ସବୁ ଆସୁଛନ୍ତି, ଦୂର ଦୂର ଆସନ୍ତି, ଆଉ ଲକଡାଉନ୍ ପାଇଁ ସବୁ ବନ୍ଦ ହେଇଯାଇଛି।
ନାଇଁ, ଦୋକାନ ଆମେ କମ୍ ସେ କମ୍ ରାତି 2ଟା କତିରୁ ବସିଥିବା। ରାତି 2ଟା, ରାତି ସାରା ଲୋକ ଚାଲନ୍ତି। ରବିବାର ରାତି ସାରା ଚାଲିଥିବେ। ଏମିତି ପ୍ରବଳ ଲୋକ ଆସନ୍ତି, ବହୁତ ବହୁତ ଲୋକ ଆସନ୍ତି। ଆମେ ଦୋକାନରେ ବସି ଏମିତି।
ଏବେ ଲୋକ ଆସୁନାହାନ୍ତି, କାଉଡ଼ିଆ ମାନଙ୍କର ବୋଲବମର ଶବ୍ଦ ଶୁଭୁନି, କଷ୍ଟ ତ ହଉଥିବ।
କ'ଣ କରିବା ଆଉ, ଯେତିକି ଲକଡାଉନ୍ ପଡ଼ିଗଲାଣି 3 ମାସ 4 ମାସ, ଆଉ କ'ଣ କରିବା ଆଉ।
ଆଜି ପର୍ଯ୍ୟନ୍ତ ମୁଁ ଜନ୍ମ ହେଲା କତିରୁ ତ ଥରେ କି ଦେଖି ନାହିଁ ପଞ୍ଚଲିଙ୍ଗେଶ୍ୱର ଏମିତି ସୁନସାନ ହେବାର, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଓଡ଼ିଶାରୁ ତ ବହୁତ ବହୁତ ସ୍ଥାନରୁ ବି ଦର୍ଶକ ଆସିଥାନ୍ତି ପଞ୍ଚଲିଙ୍ଗେଶ୍ୱରକୁ, ମାନେ ଓଡ଼ିଶା ବାହାରୁ ବି ତ ଲୋକ ଆସିଥାନ୍ତି। କିନ୍ତୁ ଏ ବର୍ଷ ଲକଡାଉନ୍ ଯୋଗୁଁ ଆମର ସରକାରଙ୍କର ନିୟମ ମାନିକି ଆମେ କରୁଛୁ ଏସବୁ ଆଉ।